ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଗୋଟେ ନିଆରା ଟପିକ୍ ରହିଛି ଆଜି ଆପଣମାନଙ୍କ ସାମ୍ନାରେ ଯେ ପୁଣି ସେମିତି ଗୋଟେ ସ୍ୱତନ୍ତ୍ର ଟପିକ୍ ଯେ ଆପଣଙ୍କର ସାଧାରଣତଃ ଏ ଯେଉଁ 14 ସେପ୍ଟେମ୍ବର ଓ 15 ସେପ୍ଟେମ୍ବର ଗଲା, ସେଦିନ ଆପଣଙ୍କର ପରିବର୍ତ୍ତନ ହେଇଛି ବୁଧ ଏବଂ ଶୁକ୍ର ଗ୍ରହଙ୍କର। ବୁଧ ଶୁକ୍ର ଯିଏକି ଆମର ଆଷ୍ଟ୍ରୋଲୋଜି ଲାଙ୍ଗୁଏଜରେ ବା ଜ୍ୟୋତିଷ ଭାଷାରେ ନୈସର୍ଗିକ ଶୁଭ ଗ୍ରହ। ଏମାନଙ୍କର କମ୍ବିନେସନ ଯାହା ଜାତକରେ ଶୁଭ ସ୍ଥିତିରେ ଥାଏ, ଛପର ଫାଡ଼ିକି ଉନ୍ନତି ହେଇଥାଏ ବା ତାକୁ କୁହନ୍ତି ଆଶାଠାରୁ ଅଧିକା ଉନ୍ନତି ହେଇଥାଏ, because ସେମାନଙ୍କ ଭିତରେ ପାଣ୍ଡିତ୍ୟ ବା ବୁଦ୍ଧି ବିଚାର ଅଧିକା ରହିଥାଏ। ତ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଜି ସ୍ୱାଗତ କରୁଛି। ଆପଣ ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଖୁଥାନ୍ତୁ। ନିଶ୍ଚୟ ଆମେ ଜାଣିବା ନିଜ ବିଷୟରେ। ତ ଆମେ 12ଟି ରାଶିକୁ ନେଇକି ଆଲୋଚନା କରିବା ଯେ ପ୍ରଥମତଃ ବୁଧ ଗ୍ରହ, ଯିଏକି ବୁଦ୍ଧିକାରକ, ବିଦ୍ୟାକାରକ ଏବଂ ମାନ ସମ୍ମାନ କାରକ ଗ୍ରହ ହେଇଥାଏ ଏବଂ ତା ସହିତ ମଧ୍ୟ ତାକୁ କୁହନ୍ତି ଯେ ଧନର କାରକ ବି ହେଇଥାଏ। ବୁଧ ଯିଏକି ସାଧାରଣତଃ ଆମର ଜ୍ୟୋତିଷ ଭାଷାରେ କହିଥାଏ ଯେ ଅତ୍ୟନ୍ତ ବଳବାନ ଶୁଭ ଗ୍ରହ, କାହିଁକିନା ସେ ହେଇଥାନ୍ତି ଆମର ଶାନ୍ତ ଗ୍ରହ। ତାଙ୍କର ନେଚର ହେଇଥାଏ କି ବାଇ ଡିଫଲ୍ଟ କି ଇନୋଭେସନ ବା ତାକୁ କୁହନ୍ତି ନିଜ ଭିତରେ ଯୋଉ କୁହନ୍ତି ସୃଜନଶୀଳତା। ସେଥିରେ ସେମିତି ସେ ଗ୍ରହ ବୁଧଙ୍କର ଚଳନ ହେଇଛି, ଯାହାକି ଆପଣଙ୍କର ଏଠି କନ୍ୟା ରାଶିରୁ ତୁଳା ରାଶିକୁ 15 ସେପ୍ଟେମ୍ବର 2 ଅକ୍ଟୋବର ଆଣ୍ଡ ଶୁକ୍ରଙ୍କର ଚଳନ ହେଇଛି 14 ସେପ୍ଟେମ୍ବରରୁ 9 ଅକ୍ଟୋବର। ସିଏ ଯାଇଛନ୍ତି କୋଉଠି ନା ସିଂହରୁ କନ୍ୟାକୁ। ଏମାନଙ୍କର ସ୍ଥିତି ଯାହା ରହିଛି, ଏମାନଙ୍କର ଚଳନ ଯାହା ରହିଛି, ଆମେ ଟିକେ ଜାଣିବା ଯେ ବୁଧ ଶୁକ୍ର କମ୍ବିନେସନ ଯାହାର ଥାଏ ବା ଏମାନେ ଯାହା ଜାତକରେ ବଳବାନ ଥାଆନ୍ତି, ବାଇ ଡିଫଲ୍ଟ ସେମାନଙ୍କର ବୁଦ୍ଧି ଆଶାଠାରୁ ଅଧିକା ଥାଏ। ସ୍ପିଚ୍ ପାୱାର, କଥାବାର୍ତ୍ତାର ଯେଉଁ ବାଣୀରେ ତାକତ ଥାଏ ବା ତାକୁ ଦମ ଥାଏ, କଥା ସେମାନେ ପୁରା ବାଣ ଭଳିଆ କହିଥାନ୍ତେ। କାହିଁକି ନା ବୁଧ ଶୁକ୍ର ଦୁଇ ଜଣଙ୍କର କମ୍ବିନେସନ ଜଣଙ୍କ ଭିତରେ ଇନୋଭେସନ ବା ତାକୁ କୁହନ୍ତି ଯେମିତି ଜଣେ ଆର୍ଟିଷ୍ଟ, ଜଣେ ରାଇଟର, ଲେଖକ, କବି, ଆପଣଙ୍କର ରିପୋର୍ଟର, ସେମାନଙ୍କର ପ୍ରେଜେନ୍ସ ଅଫ ମାଇଣ୍ଡ ଅଧିକା। ଲୟର, ଓକିଲ, ସେମାନଙ୍କୁ ଓକିଲିଆ କୁହନ୍ତି ଯେ ଓକିଲିଆ ଭଳିଆ କଥାବାର୍ତ୍ତା କରୁଛି, କାହିଁକିନା ସେମାନଙ୍କ ଭିତରେ ପ୍ରେଜେନ୍ସ ଅଫ ମାଇଣ୍ଡ ବା ଇମିଡିଏଟ୍ କଥାକୁ ଗୋଟେ ତର୍କରେ ପହଞ୍ଚେଇବା ବା ତାର ସମାଧାନରେ ପହଞ୍ଚେଇବାରେ ସେମାନଙ୍କ ଭିତରେ ଅଧିକା ବୁଦ୍ଧି ଥାଏ। ତା ସାଥିରେ ମଧ୍ୟ ଯେ ଯେଉଁମାନେ କଳାକାର ଥାଆନ୍ତି, କଳାକାର ବି ଗୋଟିଏ ବୁଦ୍ଧିଜୀବୀ, କାହିଁକି ନା ତା ଭିତରେ ଏତେ ବୁଦ୍ଧି ଥାଏ, ସେ ଲାଗି ଗୋଟେ ଘଟଣାକୁ ନିଛକ ଭାବରେ ଫୁଟେଇ ପାରିଥାଏ। ତାହେଲେ ଏଇଭଳିଆ କ୍ୟାରେକ୍ଟର ଥିବା ଗ୍ରହ ବୁଧ ଶୁକ୍ର, ଯାହାକୁ ଜ୍ୟୋତିଷ ଭାଷାରେ କହିଥାଏ ନୈସର୍ଗିକ ଶୁଭ ଗ୍ରହ, ଏମାନଙ୍କ ସ୍ଥିତି କ'ଣ ରହିଛି ନା ମେଷ ରାଶି। ମେଷ ରାଶି ସ୍ଥିତି ଦେଖିଲେ ଯୋଉଠି ରହିବେ ପରିସ୍ଥିତି କି ବୁଧଙ୍କର ସ୍ଥିତି ଏବଂ ଶୁକ୍ରଙ୍କର ସ୍ଥିତି ଯେ ଆଶାଠାରୁ ଅଧିକା ଶୁଭଙ୍କର ରହିଛି। କାହିଁକି ନା ସାଧାରଣତଃ ଏମାନଙ୍କର ଚଳନ ଯେଉଁ ଯେଉଁ ଘର ପ୍ରତି ରହିଛି, ଆପଣ ଖୁସି ହୁଅନ୍ତୁ ଯେ ସନ୍ତାନ ଘର ଏବଂ ବୈବାହିକ ସମ୍ପର୍କ ଘର, ପ୍ରେମ ଘର, ସେସବୁ ରିଲେଟେଡ୍ ଘର ଗୁଡ଼ିକ ଅଧିକ ବଳବାନ ରହିବ। ଯେହେତୁ ମାନେ ବିଦ୍ୟା ବୁଦ୍ଧିକାରକ, ଫର୍ ଏ ଷ୍ଟୁଡେଣ୍ଟ ମଧ୍ୟ ଆଶାଠାରୁ ଅଧିକା ତା ଭିତରେ ଯେଉଁ କୁହନ୍ତି ପାଠ ପ୍ରତି ଆଗ୍ରହ ଏବଂ ତା ଭିତରେ ଅଧିକରୁ ଅଧିକା ସ୍ମୃତି ଶକ୍ତି ବଢ଼ିଥାଏ। ଉତ୍ତର ଦେବା, ପ୍ରଶ୍ନ ପଚାରିଲେ ଉତ୍ତର ଦେବାର ଯେଉଁ କଳା ତା ଭିତରେ ବହୁତ ସ୍ପିଡ କାମ କରିଥାଏ। ଦେନ୍ ହେଉଛି ବୃଷ ରାଶି। ବୃଷ ରାଶି ଆପଣମାନଙ୍କ ଭିତରେ କଥା ଦେଖିଲେ ଏଠି ଯେଉଁ ସ୍ଥିତିରେ ରହିବେ ବୁଧ ଶୁକ୍ର, ୟାକୁ କୁହାଯାଏ ଯେ ଆଶାଠାରୁ ଅଧିକା ଛପର ଫାଡ଼ିକି ଉନ୍ନତି ହେବ। କେଉଁ କାରଣରୁ? କାରଣ ଅନେକ ରହିଛି ଯେ ସାଧାରଣତଃ ଆମର ଭିତରେ ଯେଉଁ କୁହନ୍ତି ନିଜ ଭିତରେ ଆଶାଠାରୁ ଅଧିକା ଯେଉଁ କମ୍ଫର୍ଟ ଲାଇଫ୍, ନିଜ ଇଚ୍ଛାରେ ବଞ୍ଚିବାର ଯେଉଁ ଆଶା, ନିଜ କଳା, ସେଗୁଡ଼ିକ ସବୁ ପୂରଣ ହେଇଯିବ। ଗାଡ଼ି ଘୋଡ଼ା, ଘର ଦ୍ୱାର ଇତ୍ୟାଦି ଇତ୍ୟାଦି ଯେତେ ସବୁ ଆଶା ରହିଛି, ଆଶା ପୂରଣ ସମୟ ରହିବ। ସେତେବେଳେ ପାଠପଢ଼ା ଷ୍ଟୁଡେଣ୍ଟ ହୁଅନ୍ତୁ କିମ୍ବା ଚାକିରିଆ, ବ୍ୟବସାୟ, ଘରୋଇ ହାଉସୱାଇଫ୍ ହୁଅନ୍ତୁ କିମ୍ବା ପ୍ରେମ ସମ୍ପର୍କର କଥା ଆସୁ, ବୈବାହିକ ସମ୍ପର୍କର କଥା ଆସୁ, ରାଜନୀତିର କଥା ଆସୁ ବା ଯେକୌଣସି ବୃତ୍ତିଗତ କାମରେ ବି ଆପଣ ଥାଆନ୍ତୁ, ଭାଗ୍ୟ ଆପଣ ସାଥ ଦେବ। ମିଥୁନ ରାଶିର କଥା। ମିଥୁନ ରାଶି ଯେଉଁ ସ୍ଥିତିରେ ରହିବେ ଏମାନେ, ସେ ସାଧାରଣତଃ ତାହା ମଧ୍ୟ ଅନେକାଂଶରେ ଆପଣଙ୍କୁ କୁହାଯିବ ଯେ ଆଶାଠାରୁ ଅଧିକ ଶୁଭଙ୍କର ରହିଛି। କାହିଁକି ନା ବିଦେଶ ଯାତ୍ରା, ବିଦେଶ ଗମନ, ଚାକିରି ପରିବର୍ତ୍ତନ, ବ୍ୟବସାୟ ବାଣିଜ୍ୟରେ ନୂଆ ନୂଆ ଯୋଜନା କରି ଆପଣ ସଫଳ ହେବା, ନୂଆ କିଛି ସୋର୍ସ, ଇନକମ୍ ସୋର୍ସ ସୃଷ୍ଟି ହେବା, ଆଶାଠାରୁ ଅଧିକା ପିଲାମାନଙ୍କ ଭିତରେ ପାଠ ପ୍ରତି ଆଗ୍ରହ ସୃଷ୍ଟି ହେଇକିନା ବିଦ୍ୟା ଭଲ ହେବା, କମ୍ପିଟେଟିଭ୍ ଏକ୍ଜାମରେ ସକ୍ସେସ୍ ହେବା, ପ୍ରେମ କରୁଥିବା ପିଲାମାନଙ୍କ ଭିତରେ ମଧ୍ୟ ଅଧିକା ସଫଳତାପୂର୍ଣ୍ଣ ପରିବେଶ ପ୍ରାପ୍ତି ହେବ। କର୍କଟ ରାଶିର କଥା। କର୍କଟ ରାଶି ଯାହା ରହିଛି ସ୍ଥିତି ମଧ୍ୟ ଯେ ଯୋଉଠି ରହିବେ ଶୁକ୍ର, ଯୋଉଠି ରହିବେ ବୁଧ, ଯେ ସାଧାରଣତଃ କର୍କଟ ରାଶି ଆପଣମାନେ ଭାରି ମାତ୍ରା ଖୁସି ହେଇଯାଆନ୍ତୁ ଯେ ଆଶାଠାରୁ ଅଧିକା ଆଶା ପୂରଣ ହେବ। କେଉଁ କ୍ଷେତ୍ରରେ ନା ଆପଣଙ୍କର ଯଦି ଇଚ୍ଛା ଥିଲା ଅନେକ ଦିନ ଧରି ଗୋଟେ ପ୍ରପର୍ଟି କରନ୍ତେନି କି ଘରଟିଏ ନିର୍ମାଣ କରନ୍ତେନି କି ଗାଡ଼ିଟିଏ କିଣନ୍ତେ କି ଆପଣ ଭଲ କଲେଜରେ କି ଭଲ ଜାଗାରେ ଗୋଟେ ପାଠଟିଏ ପଢ଼ନ୍ତେ, ପିଲାମାନେ ଚିନ୍ତା କରନ୍ତି ଯେଉଁମାନେ, ତା ସାଥିରେ ମଧ୍ୟ ଅନେକ କିଛି ଜିନିଷ କିଣିବା ପାଇଁ ଆମେ ଇଚ୍ଛା କରୁଥିଲେ, ଯେଉଁଟା ବହୁତ ଦିନର ଇଚ୍ଛା, ସେସବୁ ପୂରଣ ହେଇଯିବ। ତାହେଲେ ଏଠି ସୁଖ ଶାନ୍ତିର କଥା ଆସୁଛି। ସେପଟେ ମଧ୍ୟ କର୍ମକ୍ଷେତ୍ର ପ୍ରତି ଏମାନଙ୍କର ସମ୍ପୂର୍ଣ୍ଣ ଦୃଷ୍ଟି କର୍ମକ୍ଷେତ୍ରରେ ସଜାଡ଼ି ଦେବେ। ତାହେଲେ ଏଠି କୁହାଯିବ ଏକ୍ସପେକ୍ଟେସନ୍ ଟୁ ଅଧିକା ସକ୍ସେସଫୁଲ୍ ରହିବ କର୍କଟ ରାଶି। ଦେନ୍ ସିଂହ ରାଶି। ସିଂହ ରାଶି ବାଇ ଡିଫଲ୍ଟ ଆପଣମାନଙ୍କର ଯାହା ସ୍ଥିତି ରହିଛି, ଟିକେ ଗଡ଼ବଡ଼ ରହିବ। ଏଠି ଆପଣଙ୍କର ସ୍ୱାସ୍ଥ୍ୟ ଆଡ଼କୁ କଥା ଯାଉଛି। ମହିଳା ସଦସ୍ୟ ସିଂହ ରାଶି ନିଶ୍ଚୟ କିଛି ଗାଇନିଂ ଇସ୍ୟୁଜ୍ ରହିବ। ସ୍ପଣ୍ଡିଲିସିସ୍ ମିନ୍ସ ସ୍ନାୟୁଗତ ଦୁର୍ବଳତା ଅର୍ ରିଲେଟେଡ୍ ଟୁ ପେଟ କିଛି କିଛି ରହିବା, ସେଥିରେ ଟିକେ ହାଇପର ରହିବ ମାଇଣ୍ଡଟା, ଛୋଟ ଛୋଟ କଥାକୁ ନେଇ ଚିଡ଼ଚିଡ଼ା ହେଇଯିବେ। ତଥାପି ଶୁକ୍ର ଆପଣଙ୍କର ନିଜ ରାଶିରେ ଅଛନ୍ତି। ଶୁକ୍ର ହେଲେ ବିତ୍ତର ମାଲିକ, ମିନ୍ସ ଧନର ମାଲିକ। ଶୁକ୍ର ହେଲେ କମ୍ଫର୍ଟ ଲାଇଫର ମାଲିକ। ହେଲେ କମ୍ଫର୍ଟ ଲାଇଫର ଇଚ୍ଛା ଆଶାଠାରୁ ଅଧିକା ଆଙ୍ଗଜାଇଟି ସୃଷ୍ଟି ହେବ, ପୂରଣ ବି ହେବ, ମାତ୍ର ଏକ୍ସପେନ୍ସିଭ ବି ରହିବ। ହେଲେ ଖର୍ଚ୍ଚର ସ୍ଥିତି ବି ବଢ଼ିବ, ମାତ୍ର ଆପଣଙ୍କର ଆଶା ପୂରଣ ହେଇଯିବ। ସେଥିପାଇଁ ଲକ୍ଷ୍ୟ ଦେବେ ଯେ ବେଳେବେଳେ ସ୍ୱାସ୍ଥ୍ୟ ପ୍ରତି ଟିକେ ଅଧିକା ନଜର ଦେବେ। କନ୍ୟା ରାଶି। କନ୍ୟା ରାଶିର ଯେଉଁଠି ରହିଛନ୍ତି ଶୁକ୍ର, ଯେଉଁଠି ରହିବେ ବୁଧ, ଯେଠି ଶୁକ୍ରଟି ଖରାପ, ବୁଧଟି ଭଲ, ତ ଶୁକ୍ରଙ୍କର ସ୍ଥିତି ଆପଣଙ୍କ ରାଶି ହିସାବରେ ଭାଗ୍ୟ, ଆପଣ ରାଶି ହିସାବରେ ଧନ। ହେଲେ କୋଉଠି ନା କୋଉଠି ଧନକାରକ ଗ୍ରହଟା ଯେତେବେଳେ ବ୍ୟୟ ଘରେ ରହିବ, ଅଧିକା ଧନ ବ୍ୟୟର କାରଣ ହେବ। ସ୍ୱାସ୍ଥ୍ୟ କ୍ଷେତ୍ର, ଆପଣଙ୍କର ସମ୍ପର୍କ ନିଭେଇବା, ମାନସିକ ସ୍ତରରେ ଇଚ୍ଛା ଥିବା କାର୍ଯ୍ୟଗୁଡ଼ିକ ପୂରଣ କରିବା, ଏସବୁ କ୍ଷେତ୍ରରେ ଅଧିକା ବ୍ୟୟ ହେବ। ସମୟ, ନିଜର ମନ, ନିଜର ଟଙ୍କା ପଇସା, ନିଜର ପ୍ରତ୍ୟେକ ପରିବେଶ ଗୁଡ଼ିକ ଅଧିକା ବ୍ୟୟପୂର୍ଣ୍ଣ ରହିବ। ଟିକେ ମନ ବେଳେବେଳେ ଭାରି ମାତ୍ରା ପ୍ରଭାବ ରହିବ। ଫ୍ୟାମିଲି ଲାଇଫ୍ ଉପରେ ବେଳେବେଳେ ତାର ମଧ୍ୟ ପ୍ରଭାବ ରହିଛି। ମାତ୍ର ବୁଧଙ୍କର ସ୍ଥିତି ଆପଣଙ୍କୁ ବଳବାନ ବୁଦ୍ଧି ଦେବ। କଥା ଗୁଡ଼ିକ ଆପଣଙ୍କର ଭାରି ମାତ୍ରାରେ ଷ୍ଟ୍ରଙ୍ଗ ରହିବ। ଯେ ଅପ୍ରିୟ ସତ କହି ଆପଣଙ୍କର ନିଜର ଅଧିକାର ନିଜେ ଜାହିର କରିବାରେ, ଛଡ଼େଇକି ନେବାରେ ସକ୍ଷମ ହେବେ। ତୁଳା ରାଶି। ତୁଳା ରାଶିର କଥା ଦେଖିଲେ ରାଶିରେ ବୁଧ, ଏକାଦଶରେ ଶୁକ୍ର, it's also positive କି ଆପଣ ପାଇଁ ମଧ୍ୟ ଆଶାଠାରୁ ଅଧିକ ଶୁଭଙ୍କର ରହିବ। ଏଇଥିଲାଗି ଯେ ବୃହସ୍ପତିଙ୍କ ଦୃଷ୍ଟିରେ ବୁଧ, ଦୁଇଟି ବିଦ୍ୟା, ବୁଦ୍ଧି, ଧନକାରକ ଗ୍ରହ, ଏମାନଙ୍କର ପୋଜିସନ ଆପଣଙ୍କୁ ଆଶାଠାରୁ ଅଧିକା ଛପର ଫାଡ଼ିକି ଉନ୍ନତି ଦେଉଥିବା ସ୍ଥିତିରେ ରହିବ। କାହିଁକିନା ଭାଗ୍ୟ ଘରେ ବୃହସ୍ପତି, ଲଗ୍ନରେ ବୁଧ, ଯିଏକି ବାଇ ଡିଫଲ୍ଟ ନୈସର୍ଗିକ ଶୁଭ ଗ୍ରହ ଦୁଇଟା, ଏମାନଙ୍କର ସଂଯୋଗ ଅନେକାଂଶରେ ଆପଣଙ୍କୁ ଆଶାଠାରୁ ଅଧିକ ସକ୍ସେସଫୁଲ କରିବେ ବା ଆପଣଙ୍କୁ ଯେଉଁ କହନ୍ତି ସକ୍ଷମ କରିବେ ପ୍ରତ୍ୟେକ କାର୍ଯ୍ୟକୁ ସମ୍ପନ୍ନ କରିବାରେ। ତ ସେସବୁ ଦୃଷ୍ଟିକୋଣରୁ ଦେଖିଲେ ଆପଣଙ୍କର ବିଛା ରାଶି ପାଖକୁ ଯିବା। ବିଛା ରାଶି ବେଳେବେଳେ ଆପଣମାନେ ଟିକେ ସତର୍କ ରହିବେ। ବିଛା ରାଶି ଆପଣମାନଙ୍କର ଯାହା ରହିଛି ସ୍ଥିତି, ଶୁକ୍ର ବଳବାନ ସ୍ଥିତିରେ ରହିବେ, ବୁଧଙ୍କର ସ୍ଥିତି ବି ବଳବାନ। ମାତ୍ର ଦ୍ୱାଦଶ ଘରେ ମଙ୍ଗଳଙ୍କ ସହିତ ବୁଧ, ତାଙ୍କ ସାଥିରେ ଏଠି ରାହୁର ଦୃଷ୍ଟି। ବେଳେବେଳେ ଏଠି କ'ଣ ହବ ନା ବୁଦ୍ଧି ବାମ ହେଇଯିବ। ହେଲେ ଆମର ଯାହା ଚାହୁଁଛନ୍ତି କହିବା ପାଇଁ ବେଳେବେଳେ କହିପାରିବେନି। ହେଲେ ମନ ଭିତରେ ଥିବା ଆଶା ପୂରଣ ହେବାରେ ଆପଣଙ୍କୁ ଟିକେ କଷ୍ଟ କରିବାକୁ ପଡ଼ିବ। ତଥାପି ଶୁକ୍ର ହେଲେ ଆପଣଙ୍କର ସପ୍ତମ ଅଧିପତି, ଯିଏକି କହୁଛି ଯେ ବୈବାହିକ ସମ୍ପର୍କ, ପ୍ରେମ ସମ୍ପର୍କ ଏବଂ ଯେଉଁ କହନ୍ତି ବାଣିଜ୍ୟ ବ୍ୟବସାୟ, ତା ସାଥିରେ ମଧ୍ୟ କର୍ମକ୍ଷେତ୍ର ଏବଂ ଆଶା ପୂରଣ ଯାହା ସବୁ ରହିଛି ଇଚ୍ଛା, ସେସବୁର କଥା ଆସୁଛି। ସେଠି ଯାହା ରହିଛି ସ୍ଥିତି, ଆପଣ ମନ ଆଶାଠାରୁ ଅଧିକା ସେଥିପ୍ରତି ନଜର ଯିବ। ଆପଣଙ୍କର ସମୟ, ଆପଣଙ୍କର ଟଙ୍କା, ଆପଣଙ୍କର ବେଳେବେଳେ ଇଚ୍ଛା ପୂରଣ କରିବାକୁ ନେଇ ଅଧିକା ବ୍ୟୟ ରହିବ। ମାତ୍ର ଆପଣ ମଧ୍ୟ ସବୁ ପ୍ରାପ୍ତି ବି ହେଇଯିବ। ହେଲେ ବିଚାରରେ ସେଠି ମିଶ୍ର ଫଳ ରହିବ। ସବୁ ପ୍ରାପ୍ତି ହେବ, ଅଧିକା ବ୍ୟୟ ହେବ। ସମୟ, ମନ, ମାନସିକତା, ଖର୍ଚ୍ଚ, ଆପଣ ପ୍ରତ୍ୟେକ କ୍ଷେତ୍ରରେ ବ୍ୟୟ ଟିକେ ଅଧିକା ରହିବ। ସତର୍କ ରହିବେ ଯେ ନିଜର ଇଚ୍ଛାକୁ କଣ୍ଟ୍ରୋଲରେ ରଖନ୍ତୁ। ଧନୁରାଶିର କଥା। ଏ ଧନୁରାଶି ଯାହାର ଅତ୍ୟନ୍ତ ବଳବାନ ଶୁଭଗ୍ରହ ଦୁଇଟି ଯାକ ବୁଧ ଆଉ ଶୁକ୍ର, ଯିଏକି ସପ୍ତମ କେନ୍ଦ୍ର, ତା ସହିତ ଦଶମ କୋଣ, ସପ୍ତମ କେନ୍ଦ୍ର ଏବଂ ଦଶମ କେନ୍ଦ୍ର, that is personal life and family, professional life, ଦୁଇ ଜାଗାର ଅଧିପତି ବୁଧ।
ଏକାଦଶ ଘରେ ରହିବେ, that is also favourable, but ଏକାଦଶ ବୁଧ is not so suitable. ସେଥିରେ ଶୁକ୍ରଙ୍କର ସ୍ଥିତି ବଳବାନ ଅଛି। ଆପଣଙ୍କର ପରିସ୍ଥିତି କ'ଣ ହେବ ନା, ଏଠି ଅନେକ ସମୟରେ ପ୍ରଫେସନକୁ ନେଇ ମନ ଭିତରେ ଅଧିକ ଆଙ୍ଗଜାଇଟି ରହିବ, ଭବିଷ୍ୟତକୁ ନେଇ ମନ ଭିତରେ ଅଧିକ ଆଙ୍ଗଜାଇଟି ରହିବ ଯେ ଫ୍ୟୁଚର କ'ଣ ହେବ। ଏଠି ସଫଳତାପୂର୍ଣ୍ଣ ରହିପାରେ, ମନ ଚାହୁଁଥିବା କାର୍ଯ୍ୟଗୁଡ଼ିକ ସମ୍ପନ୍ନ ହେଇପାରେ, ମାତ୍ର ବେଳେବେଳେ ସ୍ଥିତି ଟିକେ ଏମିତି ରହିବ ଯେ ଧନୁରାଶି ଆପଣ ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କାରଣ କ'ଣ? ରାଶିର ପଞ୍ଚମାଧିପତି, ରାଶିର ଦ୍ୱାଦଶାଧିପତି, ଗୋଟେ ହେଉଛି ବୁଦ୍ଧି, ଆଉ ଗୋଟେ ହେଉଛି ଯେ ଲିଟିଗେସନ୍ ଆଣ୍ଡ ବ୍ୟୟ। ରାହୁଙ୍କର ନଜର ରହିଛି, ଅଧିକା ହାଇପର ରଖିବ ମନକୁ। ଆପଣ ଅନେକ ଯୋଜନା କରିବେ, ଯୋଜନାକୁ ସଫଳତା କରିବାରେ ଆପଣଙ୍କ ଅଧିକା ସମୟ ବି ବ୍ୟୟ ହେବ, ମାତ୍ର ସକ୍ସେସ୍ ରେସିଓ ଟିକେ କମ୍ ରହିବ। ମକର ରାଶି ପାଖକୁ ଯିବା। ମକର ରାଶିର ଦୁଇଟି ଯାକର ବୁଧ ଶୁକ୍ରଙ୍କର ଚଳନ ଆପଣଙ୍କ ପାଇଁ ଶୁଭଙ୍କର ହେଇଛି। ନିଶ୍ଚୟ ମକର ରାଶି ଆପଣ ଶୁଭ ପ୍ରଭାବ ପାଇବେ। କର୍ମକ୍ଷେତ୍ର କଥା ଆସୁ, ବୁଦ୍ଧି ବିଚାରର କଥା ଆସୁ, ଆପଣ ସାଧନା, ଯେଉଁମାନେ ବିଦ୍ୟା ଅଧ୍ୟୟନରେ ଅଛନ୍ତି, ସାଧନା ଅଛନ୍ତି, ସେମାନଙ୍କର କଥା ଆସୁ କିମ୍ବା ଆପଣ ଚାହୁଁଥିବା ପ୍ରତ୍ୟେକ କାର୍ଯ୍ୟର କଥା ଆସୁ, ନିଶ୍ଚୟ ସଫଳ ହେବେ। କୁମ୍ଭ ରାଶିର କଥା। କୁମ୍ଭ ରାଶି ଆପଣମାନଙ୍କ ପାଇଁ ମଧ୍ୟ ସକ୍ସେସଫୁଲ ରହିଛି। ଫିର୍ ବି ସପ୍ତମ ଘରେ ଶୁକ୍ର, ଏହା ଟିକେ ଗଡ଼ବଡ଼ ରହିବ ଯେ ଆପଣ ଶୁକ୍ର ରାହୁ ସାମ୍ନାସାମ୍ନି ରହିବେ। ଶୁକ୍ରଙ୍କର ପରିସ୍ଥିତି ଆପଣଙ୍କ ପାଇଁ ଶୁଭଙ୍କର ନାହିଁ। ଯିଏ ଜାତକର ଆପଣ ରାଶିର ସବୁଠୁ ଇମ୍ପୋର୍ଟାଣ୍ଟ ଯେ ଆମର ଚତୁର୍ଥ ଘରର ଅଧିପତି, ଯାହାକି ସୁଖ ଶାନ୍ତିର କଥା ଆସୁଛି, ସେସବୁ ଟିକେ କମି ରହିବ। ସେଥିପାଇଁ ମନ ଟିକେ ଅଧିକା ଛଟପଟ ହେବ। କାହିଁକି ମୋର ହେଉନି, କାହିଁକି ମୋର ହେଉନି, ଏ କଥାରେ ମନ ଅଧିକା ବ୍ୟସ୍ତ ରହିବ। ସମୟ ବେଳେବେଳେ ଆପଣଙ୍କୁ ମଧ୍ୟ ଅଥୟ କରିଦେବ। ମୀନ ରାଶିର କଥା। ମୀନ ରାଶି ଆପଣମାନଙ୍କର ସ୍ଥିତି ଯଦି ଦେଖିବା, ଦୁଇଟି ଯାକର ସ୍ଥିତି ଆପଣଙ୍କ ପାଇଁ ଶୁଭଙ୍କର ରହିଛି। ଏମାନେ ହେଉଛନ୍ତି ଆପଣ ରାଶିର ସବୁଠୁ ବଳବାନ ଶୁଭଗ୍ରହମାନେ। ଏମାନଙ୍କର ପରିସ୍ଥିତି ଶୁଭ ଥିବାରୁ ଆପଣ ନିଶ୍ଚୟ ଅନେକ କିଛି ଶୁଭ ପ୍ରଭାବ ପ୍ରାପ୍ତି ହେବ। ତ ଦର୍ଶକ ବନ୍ଧୁ, ଆମେ ଜାଣିଲେ ଗୋଟେ ଆମେ ସମ୍ୟକରେ ଆମର ସାଧାରଣ ଜ୍ଞାନ ଆସିଲା ଏ ଚଳନଟି କ'ଣ ହେଇଛି। ପ୍ରତିକାର ବିଧାନ କହିଲେ ବୁଧଙ୍କର ଅଧିପତି ହେଲେ ଭଗବାନ ନାରାୟଣ ବା ଜଗନ୍ନାଥ ଏବଂ ଶୁକ୍ରଙ୍କର ଅଧିପତି ଲକ୍ଷ୍ମୀ। ତ ପ୍ରତ୍ୟେକ ବୁଧବାର ଶୁକ୍ରବାର ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରନ୍ତୁ, ବିଷ୍ଣୁ ସହସ୍ର ନାମ ଏବଂ ଲକ୍ଷ୍ମୀ ସହସ୍ର ନାମ ଶ୍ରବଣ କରନ୍ତୁ। ବୁଧବାର ଏବଂ ଶୁକ୍ରବାର ସାତ୍ୱିକ ଭୋଜନ ସହିତ ସାତ୍ୱିକ କର୍ମ, ସାତ୍ୱିକ ଚିନ୍ତାଧାରା ଜୀବଜନ୍ତୁଙ୍କୁ ଟିକେ ଖାଇବାକୁ ଦେଉଥିବେ, ଭୋକିଲାଙ୍କ ପାଖରେ ପହଞ୍ଚୁଥିବେ। ଗୁରୁ ଗୁରୁଜନରେ ଆପଣଙ୍କ ସମ୍ମାନ କରିବା ସହିତ ମାତୃଶକ୍ତିଙ୍କର ସବୁବେଳେ ସମ୍ମାନ କରିବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ବିଦାୟ ନେଉଛି। ଚ୍ୟାନେଲଟିକୁ ସବସ୍କ୍ରାଇବ କରୁଥିବେ। ସମସ୍ତେ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।